କଲବଲ କରୁଛି ପ୍ରବଳ ଥଣ୍ଡା, ହାଡ଼ଭଙ୍ଗା ଶୀତ, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। କମି ଚାଲିଛି ରାତିର ତାପମାତ୍ରା। ସପ୍ତାହେ ଯାଏଁ ଶୀତରୁ ମିଳିବନି ନିସ୍ତାର। ଜାଡ଼ ସହ ସମସ୍ୟା ବଢ଼ାଉଛି କୁହୁଡ଼ି। ଅସମ୍ଭାଳ ବାୟୁ ପ୍ରଦୂଷଣ, ବିଗିଡ଼ିଗଲାଣି ଦିଲ୍ଲୀର ସ୍ଥିତି। ସମସ୍ୟାକୁ ଦେଖି କାର୍ଯ୍ୟାନୁଷ୍ଠାନ। ଏନ୍ସିଆର୍ ଅଞ୍ଚଳରେ ଲାଗିଲା ଗ୍ରାଫ 4। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ। ଭାରୀ ଯାନ ଚଳାଚଳ ଉପରେ କଟକଣା। ଗତକାଲି 21ଟି ସ୍ଥାନରେ ଏକ୍ୟୁଆଇ ଟପିଥିଲା 400। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ, ଦୁଇ ଜଣଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଯାଜପୁର ଓ ଭଦ୍ରକ ମଞ୍ଜୁର ରୋଡ ବଜାରରେ ଦୁଇ ମୋବାଇଲ ଦୋକାନୀଙ୍କୁ ଚାଲିଛି ପଚରା ଉଚରା। ବିନା କାଗଜପତ୍ରରେ ସିମ୍ ବିକ୍ରି ଅଭିଯୋଗର ଖୋଳତାଡ଼। ଶୀତ ରାତିରେ ଖୋଲା ଆକାଶ ତଳେ ଜମିହରାଙ୍କ ଆମରଣ ଅନଶନ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 4 ଦିନ ହେଲା ଚାଲିଛି ଧାରଣା। କମ୍ପାନୀ ପାଇଁ ଜମି ଦେଇଥିଲେ, ହେଲେ ଏଯାଏଁ ପୂରଣ ହୋଇନି ଚାକିରି ପ୍ରତିଶ୍ରୁତି। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ବିମାନ ବନ୍ଦରରେ ସ୍ୱାଗତ କଲେ ଆଇନ ମନ୍ତ୍ରୀ। ଆଜି ହାଇକୋର୍ଟ କାର୍ଯ୍ୟକ୍ରମରେ ହେବେ ସାମିଲ। ବାର କାଉନସିଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଓ ତାଙ୍କ ସ୍ୱାମୀଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ। ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କୁ ଉଠାଇ ନେଲା କୃଷ୍ଣପ୍ରସାଦ ଥାନା ପୋଲିସ। ନାବାଳିକା ଥିବା ବେଳେ ପ୍ରଲୋଭନ ଦେଖାଇ ବାହା ହୋଇଥିବା ଆଣିଥିଲେ ଅଭିଯୋଗ। ମାଲକାନଗିରି ରାଖାଲଗୁଡ଼ା ମହିଳାଙ୍କ ହତ୍ୟା ଓ MV 26 ହିଂସା ଘଟଣାରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। ସୋମବାର ଦିନ 12ଟା ଯାଏଁ ରହିବ ବଳବତ୍ତର। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ହଟିଲା ବିଏନ୍ଏସ୍ ଓ 163 ଧାରା। ଏବଂ କୋରାପୁଟର ଲୋକ ମହୋତ୍ସବ ପରବ ଉପଲକ୍ଷେ ପର୍ବତାରୋହଣ କାର୍ଯ୍ୟକ୍ରମ। ପାହାଡ଼ ଚଢ଼ିଲେ ସାଧାରଣ ଜନତା ଓ ପ୍ରଶାସନିକ ଅଧିକାରୀ। ପ୍ରଥମ ଥର ପାଇଁ କାଳିଆମାଳି ପାହାଡ଼ରେ ହେଲା ଟ୍ରେକିଂ। 5 କିଲୋମିଟର ଚାଲିବାର ନେଲେ ମଜା।